ଆଲେ ମକରା, ଏଇ ଦେଖୁଛ ନା, ପୂର୍ବ ଦିଗର ସୂର୍ଯ୍ୟ ଉଦୟ ହେଇ କେତେ ଯେ ସୁନ୍ଦର ଦେଖାଯାଉଛି। ଆଲେ ବଉଲା, ଆଉ ନା ଏଇ ସାତ ରଙ୍ଗ ଇନ୍ଦ୍ରଧନୁଟା ମତେ କହିଯାଉଛି କି ଗୋଟିଏ ସାତ ରଙ୍ଗ ଗୋଟେ ଇନ୍ଦ୍ରଧନୁ ବୋଲି।
ସତେ କିଲୋ?
ଆଲେ ବଉଲା, ସେ ମତେ କଣ ଜାଣିଛ ନା? ତୁ ହଉଛୁ ଗୋଟେ ଲାଲ ଟୁକୁ ଟୁକୁ ସାଧବ ବୋହୂ ବୋଲି।
ସତେ କିଲୋ?
ହଁ ପରା। ଆଲେ ମକରା, ଶୁଣୁଛ ନା? ରୂପରାଇ ଯାହା ରାଜକୁମାରୀ ଜହ୍ନ ରାଇଜ ପରି, ଜହ୍ନରୁ ଜ୍ୟୋତ୍ସ୍ନା ଫୁଲରୁ ବାସ୍ନା ଆଣେ ସେ ସୁକୁମାରୀ। ରୂପରାଇଜ ରାଜକୁମାରୀ ଜହ୍ନ ରାଇଜ ପରି, ଜହ୍ନରୁ ଜ୍ୟୋତ୍ସ୍ନା ଫୁଲରୁ ବାସ୍ନା ଆଣେ ସେ ସୁକୁମାରୀ। ଗଲା ବହୁ ଚପଲା ଯେ ଖେଳାଇ ଲୁଚକାଳି, ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ରୂପରାଇଜ ରାଜକୁମାରୀ ଜହ୍ନ ରାଇଜ ପରି, ଜହ୍ନରୁ ଜ୍ୟୋତ୍ସ୍ନା ଫୁଲରୁ ବାସ୍ନା ଆଣେ ସେ ସୁକୁମାରୀ। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ଆଲେ ବଉଲା, ତମେ ମତେ ଶୁଣୁଛ ନା? ଆଲେ 16ଟି ଫଗୁଣ ଆସିକି ଛୁଇଁଗଲା, 17 ବୟସରେ ପାଦ ଦେଲା ବାଲା। ରାଜହଂସୀ ଚାଲିଲା ଚାଲିଛି, କଲା ମେଘମାଲାରେ ସାଜିଛି କବି, ସତେ କି ନୀଳ ପରି, ସତେ କି ନୀଳ ପରି। ସାଙ୍ଗସାଥି ମେଳରେ ଧୀରେ ଆସେ ସୁରଭି ସୁନ୍ଦରୀ। ସାଙ୍ଗସାଥି ମେଳରେ।
ଆଲେ ବଉଲା, ମୁଁ ତ କିଛି କହିଗଲି ନା, ହେଲେ ତମେ ମାନେ ମତେ କିଛି କହିବନି କି?
କହିବୁ ଲୋ।
କହିବ ନା?
ଏ ବଉଲା।
ହଁ।
କହିବାକୁ ତ ଅନେକ କିଛି ଅଛି ଲୋ।
ତାହେଲେ କହୁନ କାହିଁକି?
ଆରେ ଏ।
ହୁଁ।
ତାହେଲେ ଶୁଣ ମା।
ତାହେଲେ କୁହ ନା।
ଏ ସୁଲ ବଇସି ଯୁବା ଧାଙ୍ଗେରି ଏ ମାରି ମକର। ସୁଲ ବଇସି ଯୁବା ଧାଙ୍ଗେରି ଏ ମାରି ମକର। ଯୁବା ଧାଙ୍ଗରା ଦେଖି କରି ଏ ବର।
ଆଲୋ ଏ।
ହ୍ୟାଲୋ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ହଁ ପରା।
ଏ ବୋଲା।
ହଁ।
ଏ ପଟ ତ ପଟା କୁଲୁ ପଟା ଆଉରି ପଟାଟେ। ପଟ ତ ପଟା କୁଲୁ ପଟା ଆଉରି ପଟାଟେ। ଏକଲା ଦୁକଲା ଅଛି ବଉଲା ବହୁତ କଥାଟେ।
ଆଲୋ ଏ ବଉଲା।
ହ୍ୟାଲୋ।
ତମେ ଯାହା କହିବ ଶୀଘ୍ର କହିଯାଉନ କାହିଁକି?
ଠିକ ଅଛି ଲୋ।
ତାହେଲେ କୁହ ନା।
ଏ ବୋଲା।
ହୁଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ଲୋ ବଉଲା।
ଏ ଫୁଲେଇ।
ହଁ।
ଫୁଲେଇ ଫୁଲେଇ ମାର ଫୁଲେଇ ରାନୀ। ଆରେ ଏ ଗେଲେଇ ଗେଲେଇ ମାର ଗେଲେଇ ରାନୀ। ଏ ତୁମେ କିଆ ଫୁଲ ମା ଭରା ଯବାନୀ। ଏ ବୋଲା। ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ।
ଗେଲେଇ ଗେଲେଇ ମୋର ଗେଲେଇ ରାନୀ।
ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ। ଗେଲେଇ ଗେଲେଇ ମୋର ଗେଲେଇ ରାନୀ। ଫୁଲେଇ ଫୁଲେଇ ମୋର ଫୁଲେଇ ରାନୀ। ଗେଲେଇ ଗେଲେଇ ମୋର ଗେଲେଇ ରାନୀ। ଏ ହ୍ୟାଲୋ।
ତମେ କଣ କହୁଛ?
ବୁଝିପାରୁନା କି ଲୋ?
ନା ନା।
ଏ ବୋଲା।
କୁହ ନା।
ଏ ତୁମେ କିଆ ଫୁଲ ମା ଭରା ଯବାନୀ। ତୁମେ କିଆ ଫୁଲ ମା ଭରା ଯବାନୀ। ଗଲା ମେଘେ ଅପା ତମେ ବିଜୁଳିର ରାନୀ। ଶ୍ରାବଣ ବର୍ଷା ପାନି ବରଷାର ରାନୀ। ଗଲା ମେଘେ ଅପା ତମେ ବିଜୁଳିର ରାନୀ। ଶ୍ରାବଣ ବର୍ଷା ପାନି ବରଷାର ରାନୀ।
ଆଲେ।
ହ୍ୟାଲୋ।
ତମମାନେ କଣ କହିବାକୁ ଚାହୁଁଛ?
ଏ।
ହଁ।
ଏ ତୁମେ ଫୁଲ ରାନୀ ମା ନୂଆ ସଜନୀ। ତୁମେ ଫୁଲ ରାନୀ ମା ନୂଆ ସଜନୀ।
ଆଲେ।
ହ୍ୟାଲୋ।
ତମେ କଣ କହୁଛ?
ଏ ବୋଲା।
ହଁ।
ଫୁଟିଅଛ ତୁମେ ଗୋଲାପ ଫୁଲ ଗା କିଏ ନେବା ଯତନେ ତୁମେ। ଫୁଲ ଲାଗି ସତେ ଭମରା ରସିତ ନାଇଁ ହୋ ନାଇଁ ହୋ ଆରୁ କାହାରି।
କଣ କହିବାକୁ ଚାହୁଁଛ?
ଏ ଫୁଲେଇ, ଏ ତୁମେ ଫୁଲ ରାନୀ ମା ନୂଆ ସଜନୀ, ତୁମେ ଫୁଲ ରାନୀ ମା ନୂଆ ସଜନୀ।
ଆଲେ ବଉଲା, ଥାଉଲ ଥାଉ, ସେତିକି ଥଟା ମଜା। ଆଜି କହିଲ କହିଲ, ଆଉ ଅନ୍ୟ ଦିନ ତ କହିବ ନା। ତୁମ ସହ ମୁଁ କେବେ ବି କଥା ହେବିନି କହୁଛି। ଆଲୋ ଏ, ଆଜି ନା ମତେ 16 ପୁରିକି 17 ପୁରିଲା ଲୋ।
ସତେ କିଲୋ?
ଏଇ ଯୌବନଟା ଭାରି ମହକି ପଡୁଛି।
ସତେ କିଲୋ ବଉଲା?
ହଁ ପରା। ଆଲୋ ଏ ବଉଲା।
ହଁ ଲୋ।
ଏଇ ଫଗୁଣରେ, ଏଇ ଫଗୁଣରେ ମତେ ଲୋ 16 ପୁରିଲା, ବୟସ ଘାଇଲା ଘାଇଲା ଗଲା।
ସତେ କିଲୋ?
ଏଇ ବୟସରେ, ଏହି ବୟସରେ ମୋତେ ଲୋ 16 ପୁରିଲା, ଏହି ବୟସରେ ମୋତେ ଲୋ 16 ପୁରିଲା, ବୟସ ଘାଇଲା ଘାଇଲା ଗଲା, ବୟସ ଘାଇଲା ଘାଇଲା ଗଲା। ଏହି ବୟସରେ, ଏହି ବୟସରେ ମୋ ଦେହ ବଉଲା ବାସିଲା, ଏହି ବୟସରେ ମୋ ଦେହ ବଉଲା ବାସିଲା, ବୟସ ଘାଇଲା ଘାଇଲା ଗଲା, ବୟସ ଘାଇଲା ଘାଇଲା ଗଲା। ଆଲୋ ସଙ୍ଗତି, ଶୁଣୁଛ ନା? ଯିଏ ବି କହୁଛି ମୁଁ ତୋତେ ଛୁଇଁବି, କୋଉଠାରେ ଯାଇ ଲୁଚି ରହିବି। ଭମର କହୁଛି ମୁଁ ଭଲ ପାଇବି, ଭାବି ପାରୁନି ମୁଁ କଣ କରିବି। ଯିଏ ବି କହୁଛି ମୁଁ ତୋତେ ଛୁଇଁବି, କୋଉଠାରେ ଯାଇ ଲୁଚି ରହିବି। ଭମର କହୁଛି ମୁଁ ଭଲ ପାଇବି, ଭାବି ପାରୁନି ମୁଁ।
ଥାଉ, ଏଣିକି ମୋତେ ନା ମା ଆଉ ମୋ ସାନ ଭଉଣୀ ନିଶ୍ଚୟ ଅପେକ୍ଷା କରିଥିବେ।
ହଁ ଲୋ।
ହେଲେ ବଉଲା, ତାହେଲେ ଆମେ ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ବଉଲା। ଠିକ ଅଛି ଲୋ।
ତାହେଲେ ଯିବା ଲୋ ବଉଲା।